ରାଜ୍ୟରେ ସମ୍ଭାବ୍ୟ ଲଘୁଚାପ ନେଇ ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଚାଷୀମାନେ ଯଥାଶୀଘ୍ର ଧାନ କାଟି ଆଣନ୍ତୁ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। 8 ଜିଲ୍ଲାରେ ବର୍ଷା ସମ୍ଭାବନା, ଏସ୍ଆର୍ସି। 8 ଜିଲ୍ଲା ମଧ୍ୟରେ କନ୍ଧମାଳ, ମାଲକାନଗିରି, ଗଞ୍ଜାମ, ଗଜପତି, ପୁରୀ, କୋରାପୁଟ, ରାୟଗଡ଼ା ଏବଂ ଢେଙ୍କାନାଳ। ଓମିକ୍ରନ୍ ବିଶ୍ୱବ୍ୟାପୀ ବିପଦ ସୃଷ୍ଟି କରିପାରେ, ବିଶ୍ୱ ପ୍ରସ୍ତୁତ ହେବା ଆବଶ୍ୟକ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଂସଦ ଶୀତକାଳୀନ ଅଧିବେଶନରେ ପ୍ରଥମ ଦିନରେ 12 ରାଜ୍ୟସଭା ସାଂସଦ ନିଲମ୍ବିତ। ମାହାଙ୍ଗା ଡବଲ ମର୍ଡର ମାମଲାରେ ଚାର୍ଜସିଟ୍ ଦାଖଲ କରିବାକୁ ଆଉ 30 ଦିନ ସମୟ ମାଗିଲା ପୋଲିସ। ପ୍ରକାଶ ପାଇଲା ଓମିକ୍ରନ୍ ଭାରିଏଣ୍ଟର ପ୍ରଥମ ଫଟୋ, ମଣିଷ ପରି ନିଜକୁ ବଦଳାଇ ସେମାନଙ୍କ ସହିତ ଖାପ ଖାଉଛି। ମୋଷ୍ଟ ୱାଣ୍ଟେଡ୍ ଚିଟ୍ଫଣ୍ଡ ଅଭିଯୁକ୍ତଙ୍କ ପୋଷ୍ଟର ଜାରି କଲା କ୍ରାଇମବ୍ରାଞ୍ଚ, ସୂଚନା ଦେଲେ ମିଳିବ ପୁରସ୍କାର। ପୁଣି ଓଡ଼ିଶାରେ ପଶିଲା ଆନ୍ଧ୍ର, କୋଟିଆରେ ବାଣ୍ଟିଲା ଖେଳ ସାମଗ୍ରୀ। ଭାରତରେ ବିଟକଏନ୍ ମୁଦ୍ରା ଭାବରେ କୌଣସି ସ୍ୱୀକୃତି ଦେବା ପାଇଁ ସରକାରଙ୍କର ପ୍ରସ୍ତାବ ନାହିଁ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଶିମିଳିପାଳରେ ପାହାଡ଼ ଉପରୁ ଖସି 40 ବର୍ଷ ବୟସର ହାତୀ ମୃତ। ଡିସେମ୍ବର 1ରୁ କୋଣାର୍କ ମହୋତ୍ସବ, ଆଲୋକରେ ଝଲସିବ ମୁକ୍ତାକାଶ ରଙ୍ଗମଞ୍ଚ। ଶେଷ ହେଲା ପ୍ରଥମ ପର୍ଯ୍ୟାୟ ସ୍କୁଲ ରୂପାନ୍ତର ପର୍ବ। ଅଗଷ୍ଟ ମାସରୁ ହିଞ୍ଜିଳିକାଟରୁ ଆରମ୍ଭ ହୋଇଥିଲା 5-2 ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ। ଗିରଫ କଣ୍ଟ୍ରାକ୍ଟ କିଲର ସମ୍ପଦ ସାହୁଙ୍କୁ ରିମାଣ୍ଡରେ ନେବ ପୋଲିସ। ଚିଲିକାରେ ମାତିଛନ୍ତି ଶିକାରୀ, 6 ମୃତ ପକ୍ଷୀ ଉଦ୍ଧାର, 1 ଗିରଫ। କାମରେ ଲାଗୁନାହିଁ ରାଜସ୍ୱରେ ନିର୍ମିତ ଲକ୍ଷାଧିକ ଟଙ୍କାରେ ସୌରଚାଳିତ ଜଳ ଯୋଗାଣ ପ୍ରକଳ୍ପ, ବଡ଼ବିଲ। ଟିକାକରଣ ଅଭିଯାନରେ ଆଗରେ ବିଜେପି ଶାସିତ ରାଜ୍ୟ, ପଛରେ ପଡ଼ିଲା କଂଗ୍ରେସ ଶାସିତ ବା ସହଯୋଗୀ ରାଜ୍ୟ। ପ୍ରଥମେ ଲୋକସଭା, ପରେ ରାଜ୍ୟସଭାରେ ପାରିତ ହେଲା କୃଷି ଆଇନ ପ୍ରତ୍ୟାହାର ବିଲ୍, ଏବେ ରାଷ୍ଟ୍ରପତିଙ୍କ ଅନୁମୋଦନକୁ ଅପେକ୍ଷା। ପୁଣି ଦିଲ୍ଲୀ ସରକାର ଉପରେ ବର୍ଷିଲେ ସୁପ୍ରିମକୋର୍ଟ, କହିଲେ ଯଦି ପଦକ୍ଷେପ ନିଆଯାଉଛି ତାହେଲେ ପ୍ରଦୂଷଣ କମୁନି କାହିଁକି? ସାବରମତୀ ଆଶ୍ରମରେ ପହଞ୍ଚି ଚରଖାରେ ସୂତା କାଟିଲେ ସଲମାନ ଖାନ। ସାହାରା ଟଙ୍କା ମିଳିବ କେବେ? ମ୍ୟାଚୁରିଟି ପରେ ବି ଟଙ୍କା ନ ମିଳିବାରୁ ରାଜଧାନୀରେ ଏକାଠି ହେଲେ ନିବେଶକ ଓ କର୍ମଚାରୀ। ବିବାହ ଋତୁରେ ଖସିଲା ସୁନା ରୂପା ଦାମ, 10 ଗ୍ରାମକୁ 36,089 ଟଙ୍କା। ହରଭଜନ ସିଂଙ୍କୁ ଅତିକ୍ରମ କରି ଟେଷ୍ଟରେ ଭାରତ ପାଇଁ ତୃତୀୟ ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳି ବନିଲେ ରବିଚନ୍ଦ୍ରନ ଅଶ୍ୱିନ। କାନପୁରରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ ଡ୍ରରେ ଶେଷ।